29 ଜିଲ୍ଲାରୁ 129 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂଆ 129 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1948କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ପଜିଟିଭ୍ଙ୍କ ଭିତରେ ଗଞ୍ଜାମ ଆଉ ଯାଜପୁରରୁ 10 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 6, ଖୋର୍ଦ୍ଧାରୁ 7, କଟକରୁ 5 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ପୁରୀରୁ 4, ଜଗତସିଂହପୁରରୁ 2, ସୁନ୍ଦରଗଡ଼ରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତିରୁ 16 ଓ ଦେବଗଡ଼ରୁ 4, ନୂଆପଡ଼ାରୁ 12 ଓ କେନ୍ଦୁଝରରୁ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ମାଲକାନଗିରି, ଢେଙ୍କାନାଳ, ସମ୍ବଲପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜ ଓ ବରଗଡ଼ରୁ 6 ଜଣ ଆକ୍ରାନ୍ତ ରିପୋର୍ଟ ପଜିଟିଭ୍ ଆସିଛି। ଏଥିସହିତ ସର୍ବାଧିକ କେନ୍ଦ୍ରାପଡ଼ାରୁ 18 ଆଉ ବଲାଙ୍ଗୀରରୁ 11 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଥିବା ନେଇ ସୂଚନା ରହିଛି। କେନ୍ଦ୍ରାପଡ଼ାରୁ ଚିହ୍ନଟ 18 ଆକ୍ରାନ୍ତଙ୍କ ଭିତରୁ 6 ଜଣ ସଫେଇ କର୍ମଚାରୀ, ଆଶାକର୍ମୀ ଆଉ ଅଙ୍ଗନବାଡ଼ି ରହିଥିବା ନେଇ ସୂଚନା ରହିଛି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ଭିତରୁ 129 ଆକ୍ରାନ୍ତଙ୍କ ମଧ୍ୟରୁ 119 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି ଆଉ ବାକି 10 ଜଣ ସ୍ଥାନୀୟ ଅଞ୍ଚଳର। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ 889ଟି ଆକ୍ଟିଭ୍ କେସ୍ ରହିଛି। ସେପଟେ ସୁସ୍ଥଙ୍କ ସଂଖ୍ୟା ରାଜ୍ୟରେ ବୃଦ୍ଧି ପାଉଛି। ମୋଟ ସୁସ୍ଥଙ୍କ ସଂଖ୍ୟା 1050 ରହିଛି ଏବଂ 7 ଜଣଙ୍କର ମୃତ୍ୟୁ ହୋଇଛି।